କ'ଣ କହିବି ଆଉ ଆପଣଙ୍କୁ, ମୋଦିଜୀଙ୍କର ବେଳା ଫୁଲ୍ ଖରାପ ଚାଲିଛି ଆଜ୍ଞା। କିଛି ରାଜ୍ୟ ଅଧିକାର କଲା ପରେ ଭାବିଥିଲେ ଟିକେ ସରକାର ସୁଦୃଢ଼ିବ, ହେଲାନି। ଠିକ୍ ଓଡ଼ିଶା ଆଡ଼କୁ ମୁହାଁଇଲା ବେଳକୁ ସେପଟୁ ତିନିଟା ରାଜ୍ୟ ରାହୁଲ ଭାଇ ନେଇଗଲେଣି। ହଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋଦିଙ୍କ ରାଜରେ କଂଗ୍ରେସର ଆଛା ଦିନ ଆସିଯାଇଛି। ରାହୁଲ ଭାଇ ଫୁଲ୍ ଦର୍ପରେ ନାଚି ନାଚିକା ଏଣ୍ଟ୍ରି ମାରିଛନ୍ତି, ସେଇ ଜାଗାରେ ବସିଥିଲେ ମୋଦିଜୀ। ଟିକେ ଦେଖିଦିଅନ୍ତୁ ଦୁଇ ଜଣଙ୍କ ଭିତରେ ସିନ୍ଟା କ'ଣ ଚାଲିଛି।
ଓଡ଼ିଶାରେ ଆମ ଦଳର ସ୍ଥିତି 2 ନମ୍ବର ଥିଲା,
ବର୍ତ୍ତମାନ ଆମ ଦଳ 2 ନମ୍ବର ହେବାକୁ ଯାଉଛି।
ସମ୍ଭାବନା ଟିକେ ଆସୁଛି।
ଓଡ଼ିଶାର କଂଗ୍ରେସ ଭବନରେ ବର୍ତ୍ତମାନ ଯେଉଁଭଳି ଭାବରେ ଆନନ୍ଦ ଉତ୍ସବ ଚାଲୁଛି, ସମସ୍ତେ କହୁଥିଲେ ସେଠି ପାରା ଉଡ଼ୁନି, କେହି ଯାଉନାହାନ୍ତି, ଷେଣ୍ଢ ଶୋଉଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାର ମୋର ଯେଉଁ କଂଗ୍ରେସ ଭବନ ଅଛି, ପୁଣି ଖୁସିର ଫୁଲ ଫୁଟିବ, ପୁଣି ସବୁ ନେତା ମନ୍ତ୍ରୀ ଆସିବେ, ଆନନ୍ଦ ଉତ୍ସବ ଚାଲିବ।
ଏଇ ସମ୍ବାଦରେ ବାହାରିଛି ଯେ ଜାତୀୟ ଦଳର ଲଢ଼େଇରେ ଆଞ୍ଚଳିକ ଦଳ ସଦୃଢ଼।
କିନ୍ତୁ
ତମେ କ'ଣ ଭାବୁଛ ଆଗାମୀ ଦିନରେ ଓଡ଼ିଶାରେ ଫୁଲ ଫୁଟିବନି ବୋଲି? ଓଡ଼ିଶାରେ ନିଶ୍ଚୟ ଫୁଲ ଫୁଟିବ, ପଦ୍ମ ଫୁଲ ଫୁଟିବ। इस उत्कल धरित पे बाजी राउत से लेकर मंगल पांडे तक।
ମଙ୍ଗଳ ପାଣ୍ଡେ, ତମେ ଭଲ ଇତିହାସ ଜାଣିଛ,
ମୁଣ୍ଡ ଗୋଳମାଳ ହେଲାଣି।
ମୁଣ୍ଡ ଗୋଳମାଳ ନୁହଁ, ତମର ପେଟ ଗୋଳମାଳ ହେଲାଣି।
ଆଜ୍ଞା, ଏବେଠାରୁ ରାହୁଲ ବାବୁ ତିନିଟା ରାଜ୍ୟ ନେଇଗଲେଣି। ୟାକୁ ଦେଖିକି ମୋଦିଜୀ ଆଉ କୋହ ସମ୍ଭାଳି ପାରୁନାହାନ୍ତି। କି ଦୁଃଖ କିରେ। ଆଗକୁ ଦେଖିବା କ'ଣ କଥାବାର୍ତ୍ତା ଚାଲିଛି ଦିଙ୍କ ଭିତରେ, କ'ଣ ଗୋଟେ ହବ ବୋଧେ ଆଉ।
ତମେ ଓଡ଼ିଶାର ପୁରୀରୁ କୁଆଡ଼େ ଷ୍ଟାଣ୍ଡ କରୁଛ?
जगन्नाथ का धाम है पुरी, जगन्नाथ का नाम है उड़ीसा। हम पुरी में खड़ा होकर सारा उड़ीसा वासी को अख्तियार कर लेंगे और बता देंगे ये फूल क्या है, ये बीजेपी क्या है, हमारा शासन क्या है। पप्पू
ଅମାନତ ହାରିବ ପୁରୀରେ, ଅମାନତ ହାରିବ।
ଜଣା ପଡୁଛି
ବର୍ତ୍ତମାନ ଦେଖ, ଆଞ୍ଚଳିକ ଦଳ ସବୁ ସୁଦୃଢ଼ ହେବାକୁ ଲାଗିଲେଣି, ତେଣୁ ପୁରୀରେ ତମକୁ ପୂରେଇ ଦେବେନି। ଓଡ଼ିଶା ଯେଉଁଭଳି ସେ ହେଲା ଶଙ୍ଖ କ୍ଷେତ୍ର, ତେଣୁ ଶଙ୍ଖର ବିଜୟ ହେବ। ଶଙ୍ଖ ହେଉଛି ନବୀନ ବାବୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କ ସାଙ୍ଗରେ ମିଶିକି ତମକୁ ପରାଜିତ କରିବୁ, ତମକୁ ହରେଇବୁ।
ଭଗବାନ ସୁଦର୍ଶନ।
କିନ୍ତୁ ତମେ ମଝିରେ ଚାଲ କରିଥିଲ ଯେ ତାଙ୍କ ସାଙ୍ଗରେ ରହିକି ଆମର ଅମାନତ ହରେଇଲ, କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେଇ ସମୟ ଉତ୍କଳ ମାଟିରେ ତମର ସ୍ଥାନ ଆଉ ରହିବ ନାହିଁ। ଆମେ ବରଂ ଦ୍ୱିତୀୟ ସ୍ଥାନରେ ରହିବୁ, କିନ୍ତୁ ତମକୁ ଆମେ ମୂଳପୋଛ କରିବୁ ଉତ୍କଳରୁ। ମୁଁ ମାନେ ଆମେ ଦି ପପୁ ମିଶିଯିବୁ, ପପୁ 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 ସ୍କୋୟାର ହେଇଗଲେ ତମର ପୁରା ଇଜିକାଲ ଟୁ ଜିରୋ ହେଇକି ବାହାରିବ, ତମର ଫଳାଫଳ କିଛି ରହିବ।